ଗୋଟିଏ ଦିନରେ ନିର୍ବନ୍ଧ ଓ ବାହାଘର। ଆଜି ମହାପ୍ରଭୁଙ୍କ ଦର୍ଶନ କଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସାଙ୍ଗରେ ଥିଲେ ପତ୍ନୀ ପ୍ରିୟଙ୍କା ଅଗସ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ବିବାହ ପରେ ଜଗନ୍ନାଥଙ୍କୁ ଦର୍ଶନ ସହ ଆଶିଷ ଲାଭ କରିଛନ୍ତି ନବଦମ୍ପତି। ସିଂହଦ୍ୱାର ନିକଟରେ ସେବାୟତ ନବଦମ୍ପତିଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ପାର୍ଶ୍ୱ ଦେବାଦେବୀଙ୍କୁ ସେମାନେ ଦର୍ଶନ କରିଥିଲେ। ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିଥିଲେ। ପାଖାପାଖି ଏକ ଘଣ୍ଟା ଶ୍ରୀମନ୍ଦିର ମଧ୍ୟରେ ବିତାଇଥିଲେ ନବଦମ୍ପତି।
ଆଶୀର୍ବାଦ ନେବା ପାଇଁ ଆସିଥିଲୁ ଦୁଇ ଜଣ ମିଶିକି। ଜଗନ୍ନାଥଙ୍କ କୃପା, ଜଗନ୍ନାଥଙ୍କ ଆଶୀର୍ବାଦ।
ଗତକାଲି ପିପିଲିର ଏକ ରିସୋର୍ଟରେ ଦିବ୍ୟଶଙ୍କର ଓ ପ୍ରିୟଙ୍କାଙ୍କ ହାତଗଣ୍ଠି ପଡ଼ିଥିଲା। ପ୍ରିୟଙ୍କା ଅଗସ୍ତିଙ୍କ ହାତ ଧରିଥିଲେ କ୍ୟାପ୍ଟେନ୍। ଗୋଲାମୁଣ୍ଡା ବ୍ଲକ ଦେକୋଟ ଗାଁର ଭବାନୀ ଅଗସ୍ତିଙ୍କ ଝିଅ ପ୍ରିୟଙ୍କା। ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ବିବାହ ସମୟରେ ସର୍ଫ କଲରର ଆଉଟଫିଟ୍ରେ ଥିଲେ ଦମ୍ପତି। ଦିବ୍ୟଶଙ୍କରଙ୍କ ସେରୱାନୀ କଲର ସହ ମ୍ୟାଚ୍ କରୁଥିଲା ପତ୍ନୀ ପ୍ରିୟଙ୍କାଙ୍କ ଲେହେଙ୍ଗା। ପିପିଲିର ଏକ ରିସୋର୍ଟରେ ନିରାଡମ୍ବର ଭାବେ ହେଲା ବିବାହ। ଉପସ୍ଥିତ ଥିଲେ ଉଭୟଙ୍କ ପରିବାର ସଦସ୍ୟ ଓ କିଛି ସମ୍ପର୍କୀୟ। ଯେଉଁମାନଙ୍କ ପାଖେ ପାସ୍ ଥିଲା, କେବଳ ସେମାନଙ୍କୁ ହିଁ ଭିତରକୁ ଛଡ଼ାଯାଇଥିଲା। ଗତକାଲି ବାହାଘର ପୂର୍ବରୁ ସକାଳେ ହୋଇଥିଲା ନିର୍ବନ୍ଧ। କ୍ରିମ୍ ରଙ୍ଗର ସୁଟ୍ରେ ଥିଲେ ଦିବ୍ୟଶଙ୍କର ଓ ପତ୍ନୀ ପ୍ରିୟଙ୍କା। ରୀତିନୀତି ଅନୁଯାୟୀ ପୂଜାପାଠ ହେବା ପରେ ପ୍ରିୟଙ୍କାଙ୍କୁ ମୁଦି ପିନ୍ଧାଇଥିଲେ ଦିବ୍ୟଶଙ୍କର। ନିର୍ବନ୍ଧ ସମୟରେ ବି କେବଳ ସମ୍ପର୍କୀୟ ଓ ପରିବାର ସାମିଲ ଥିଲେ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଏନଗେଜମେଣ୍ଟ ହୋଇଥିଲା। ଅପରାହ୍ନରେ ବିବାହ ସରିଛି। ବିଧାୟକ ଦିବ୍ୟଶଙ୍କରଙ୍କ ବାହାଘରକୁ ନେଇ ଦୀର୍ଘ କିଛିଦିନ ହେଲା ଚର୍ଚ୍ଚା ହେଉଥିଲା। Bureau report, Kalinga TV.